ନମସ୍କାର। କହିଲେ କହିବେ, କହୁଛି। ସଂସଦର ମୌସୁମୀ ଅଧିବେଶନ ସରିଗଲା, 13 ତାରିଖରେ ସରିଗଲା। ସରିଗଲା କ'ଣ, କିଛି ତ ହେଲାନି, ଆଉ ସରିବ କ'ଣ? ଆପଣ ଭାବନ୍ତୁ ଯେ ଲୋକସଭା 114 ଘଣ୍ଟା ଚାଲିବା କଥା, ଚାଲିଲା 17 ଘଣ୍ଟା 30 ମିନିଟ୍। ତା ଭିତରେ ବି ହୋ ହାଲା। ରାଜ୍ୟସଭା ସେମିତି ଗତକାଲି ଶେଷ ଦିନରେ ଲୋକସଭା ମିନିଟିଏ ଚାଲିଲା ଆଉ ରାଜ୍ୟସଭା ଘଣ୍ଟେ ଚାଲିଲା। ପୁରା ଯାହା କୁହନ୍ତି ୱାସ୍ ଆଉଟ୍। ଏମିତି ପୂର୍ବରୁ କେବେ ହେଇଥିଲା କି? ମୁଁ ମନେ ପକେଇ ପାରୁନି। ହଟ୍ଟଗୋଳ ହୁଏ, ସବୁ ହୁଏ। ଏବଂ ଏହାଦ୍ୱାରା ବିରୋଧୀ ଦଳର ଲାଭ କ'ଣ ହେଲା? ବିରୋଧୀ ଦଳ ଯେଉଁ ବିଷୟ ଆଲୋଚନା କରିବାକୁ ଚାହୁଁଥିଲେ, ଯାହାକୁ ଆଲୋଚନା କରିକି ସରକାରଙ୍କୁ ସେମାନେ ଅଡ଼ୁଆରେ ପକେଇ ଦେଇ ପାରିଥାନ୍ତେ, ତାହା କଲେ ନାହିଁ। କାହିଁକି କଲେ ନାହିଁ ନା ସେମାନେ ଶୁଣିବାକୁ ଚାହୁଁନଥିଲେ, ବିତର୍କ ଚାହୁଁନଥିଲେ, ଆଲୋଚନା ହଉ। କାହିଁକିନା ଆଲୋଚନା ହେବା ମାତ୍ରେ କେଉଁ ବିଷୟରେ ସେମାନେ ଆଲୋଚନା କରିବାକୁ ଚାହୁଁଥିଲେ ନା ଯେଉଁ କକ୍ରୋଚ ଜନତା ପାର୍ଟିର ଯେଉଁ ଯନ୍ତର ମନ୍ତର ଇଏରେ ପୁଲିସ ବାଡ଼ାବାଡ଼ି କଲା, ଏଇ ତ ରବର ବୁଲେଟ ମାରିଲା, ୟାର ଉପରେ ଆଲୋଚନା ହେଉ ଏବଂ ଆଗେ ଜବାବ ଦିଅନ୍ତୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। କିନ୍ତୁ ଆଲୋଚନା କାହିଁକି କଲେ ନାହିଁ ନା ସେ କଥାଟା ଉଠିଲେ ଝାଡ଼ଖଣ୍ଡ କଥାଟି ଉଠିବ, ସେ ତ ଆହୁରି କଥା। ଏଠି ତ ସଂସଦ ଭିତରେ ପଶିବା ପାଇଁ ଚେଷ୍ଟା କରୁଥିଲେ ବୋଲି ଏତେ କଥା ଘଟିଲା। ତେଣୁ ଯେତେବେଳେ ଝାଡ଼ଖଣ୍ଡଟି ଇଏ ବିରୋଧୀ ଦଳକୁ ବହୁତ ବହୁତ ଅଡ଼ୁଆରେ ପକେଇ ଦେଲା। ଯଦି ଝାଡ଼ଖଣ୍ଡଟା ହେଇନଥାନ୍ତା, ପଞ୍ଜାବଟା ହେଇଯାଇଥିଲା, କିନ୍ତୁ ଝାଡ଼ଖଣ୍ଡଟା ବହୁତ ଅଧିକ ହେଇଗଲା। ଝାଡ଼ଖଣ୍ଡ ହେଇଯିବା କାରଣରୁ ଝାଡ଼ଖଣ୍ଡରେ ଅଛି ୟୁପିଏ ସରକାର ଅଛି, ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ। ଆପଣ ଭାବନ୍ତୁ ତ ଆଲୋଚନା କରିବାକୁ ରାହୁଲ ଗାନ୍ଧୀ, ସେମାନେ ରାହୁଲ ଗାନ୍ଧୀ କେବେ ଆଲୋଚନା କରେ ମାନେ ଆରୁ ଦୋଷ ଲଦିବେ କରିକି ତାପରେ ଭାଗିକିରି ପଳେଇବେ। ସେ ତାଙ୍କ ଟେକ୍ଟିକାଲ ଇଏ ହେଉଛି, ସେ ଯେଉଁ ବର୍ଗୀମାନେ କରୁଥିଲେ ଆକ୍ରମଣ କରିକି ପୁରା ପଳେଇବେ, ଭଟ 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 ହେଇକିରି ପଳେଇବେ, ତାଙ୍କୁ ଗୁଡ଼ାଉଥାଉ କିଏ। ତେଣୁ ଇଏ ସବୁ ସେଇ ଅନୁସାରେ ଆଲୋଚନା ହେଇପାରିଲା ନାହିଁ, କିଛି ହେଲା ନାହିଁ, ଗୋଟିଏ ଅଧିବେଶନ ଧୋଇଗଲା। ଏହାଦ୍ୱାରା ମୁଁ ଭାବୁନାହିଁ ଯେ ବିରୋଧୀ ଦଳ କିଛି ରାଜନୈତିକ ଲାଭ ପାଇବେ। କାହିଁକିନା ବିରୋଧୀ ଦଳ ରାଜନୈତିକ ଫାଇଦା ପାଇବା ପାଇଁ ଆମ୍ ଆଦମୀ ପାର୍ଟି କଂଗ୍ରେସ ଭିତରେ ଯେଉଁ ଲଢ଼େଇ ଚାଲିଛି, ଇଏ ଆହୁରି ଅଧିକରୁ ଅଧିକ ବ୍ୟାପକ ହେବ। ପଞ୍ଜାବ ଇଲେକ୍ସନ, ଏମାନଙ୍କର ପୁରା ଆଖି ରହିଲା ଉତ୍ତରପ୍ରଦେଶ ଇଲେକ୍ସନ। ଉତ୍ତରପ୍ରଦେଶ ଇଲେକ୍ସନରେ ଯଦି ଯାହା କିଛି ହେବ, ତା ଭାରତର ରାଜନୀତିରେ ପରିବର୍ତ୍ତନ ହେବ କି ନ ହେବ ସ୍ପଷ୍ଟ ହେଇଯିବ। କିନ୍ତୁ ଆଉ ଗୋଟିଏ ଜିନିଷ ବିଷୟ ଏଥର ଆହୁରି ସ୍ପଷ୍ଟ ହେଇଗଲା, କେବେ ବି ଆମେ ଦେଖିନଥିଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝୁଙ୍କିଗଲେ। ଯଦି ଆଗରୁ ଧର୍ମେନ୍ଦ୍ର ବାବୁଙ୍କୁ ବିଦା କରିଦେଇଥାନ୍ତେ, ଯେତେବେଳେ କଥା ଉଠିଲା, ଯେତେବେଳେ ମୋଦିଙ୍କୁ ସମର୍ଥନ କରୁଥିବା କିଛି ୟୁଟ୍ୟୁବର ଏବଂ ଚ୍ୟାନେଲ ଯେତେବେଳେ ଦାବି କଲେ ଯେ ଇଏ ଯିବା କଥା, ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଉଠିଲା, ସେତେବେଳେ ଯଦି ତାଙ୍କୁ ବିଦା କରିଦେଇଥାନ୍ତେ, ତାହେଲେ ବିରୋଧୀ ଦଳ ହାତକୁ କିଛି ଅସ୍ତ୍ର ଆସିନଥାନ୍ତା। ଭୁଲ ହେଇଗଲା, ପ୍ରଧାନମନ୍ତ୍ରୀଙ୍କୁ ନଇବାକୁ ପଡ଼ିଲା। ଶେଷରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଯେଉଁମାନେ ନମ୍ବର 1, ନମ୍ବର 2, ନରେନ୍ଦ୍ର ମୋଦି ଏବଂ ଅମିତ ଶାହ, ଦୁଇ ଜଣଙ୍କର ଦୁର୍ବଳତା ଏଇ ମୌସୁମୀ ଅଧିବେଶନରେ ଅଧିକ ସ୍ପଷ୍ଟ ହେଇଗଲା। ଆପଣମାନେ ଭାବିକି ମୋତେ କହିବେ। ମୋତେ ଯାହା ଲାଗିଲା ମୋ ବିଚାରରେ, ଏକ ତ ଆଲୋଚନାକୁ ଏଡ଼େଇ ଯାଇକି ବିରୋଧୀ ଦଳ ଗୋଟେ ବହୁତ ବଡ଼ ଭୁଲ କଲା, ପସ୍ତେଇ ହେବେ। କିନ୍ତୁ ଯେଉଁ ସଶକ୍ତ ମୂର୍ତ୍ତି ଥିଲା 1 ନମ୍ବର 2 ନମ୍ବରର, ତାହା ମଧ୍ୟ ଅନେକ ପରିମାଣରେ ଡାଇଲ୍ୟୁଟେଡ୍ ହେଇଗଲା। ଅନେକ କହୁଛନ୍ତି ଏଇଟା ଗୋଟେ ତାଙ୍କର ଟ୍ୟାକ୍ଟିକାଲ ମୁଭ୍, ମାନେ ଏଇଟା ରଣକୌଶଳ, ସରିଗଲା, ଆଉ କିଛି କରିବାର ନାହିଁ, ଏବେ ସରକାରଙ୍କୁ ଖେଳିବାର ଅଛି, ସରକାର ଖେଳିବେ, ଇଏ ବି ଗୋଟିଏ ହେଇପାରେ। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି ୟାରି ଉପରେ ଆପଣମାନେ କହିବେ, ଭାବିବେ, ଚିନ୍ତା କରିବେ। ଆଲୋଚନାକୁ ପୁରା ଏଡ଼େଇ ଯାଇକି ବିରୋଧୀ ଦଳ ଠିକ୍ କଲା କି?
କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଆମ ଟଙ୍କା ଖର୍ଚ୍ଚ ହେଲା, ଅର୍ଥାତ୍ କିଛି ଆଲୋଚନା ହେଲା ନାହିଁ। ୟା ଦ୍ୱାରା ଲାଭ କାହାର ହେଲା? ଦୁଇ, ଯେଉଁ ଦୁଇ ଜଣ ଏକଦମ ବହୁତ ବଡ଼ ଶକ୍ତିମାନ ନେତା ବୋଲି ଆମେ କହୁଥିଲୁ, ନରେନ୍ଦ୍ର ଭାଇ ମୋଦି ଏବଂ ଅମିତ ଶାହା, ଏମାନଙ୍କର ଦୁର୍ବଳତା ପ୍ରକାଶ ପାଇଲା କି ନା? ଆପଣମାନେ କ'ଣ କହୁଛନ୍ତି?